ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମ ପଞ୍ଚାୟତର ୪ ନମ୍ବର ୱାର୍ଡ ଅନ୍ତର୍ଗତ ମଠବଗ ହାତୀସାହିଠାରେ ପ୍ରଥମ ଥର ପାଇଁ ଏକ ଭଲିବଲ୍ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଭଲିବଲ୍ କ୍ରୀଡ଼ା ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ଟୁର୍ନାମେଣ୍ଟରେ ମୋଟ 10ଟି ଦଳ ଭାଗ ନେଇ ନିଜ ଖେଳ କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁରର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହୀ ହେବା ସହ ଶାରୀରିକ ଓ ମାନସିକ ବିକାଶ ପାଇଁ ଖେଳର ଗୁରୁତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ।
ପାଖାପାଖି ହେଇକିରି ଆମେ ଦୁଇଟି ୱାର୍ଡ ଅଛୁ। ଆଉ ଆଜି ଯୋଉ ଆମର ମଠବାଗ ଭଲିବଲ ଟୁର୍ନାମେଣ୍ଟ ଏ ବର୍ଷ ପ୍ରଥମ କରି ଆରମ୍ଭ କରିଛନ୍ତି 2026। ଯାହା ହଉ, ଯୋଉ ପିଲାମାନେ, ଏଠିକାର ପିଲାମାନେ, ଯୁବକ ପିଲାମାନେ ଯୋଉମାନେ ଏଇ ପ୍ରକାର ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସେ ବି ଏ ପିଲାମାନଙ୍କର ଅନୁରୋଧ ଆସି ମ୍ୟାଚରେ ଉପସ୍ଥିତ ରହିଲେ। ମ୍ୟାଚରେ ଉପସ୍ଥିତ ରହି ଅଧଘଣ୍ଟା କାଳ ମ୍ୟାଚ ମଧ୍ୟ ଦେଖିଛନ୍ତି, ପିଲାଙ୍କ ସହିତ ବାର୍ତ୍ତାଳାପ ହେଇଛନ୍ତି ଏବଂ ସବୁ ପିଲା କିଭଳି ଭାବରେ ଭଲ ଖେଳିବେ ଆଉ ଏ ଶୃଙ୍ଖଳିତ ଭାବରେ ଖେଳଟି ପରିଚାଳନା କରାଯିବ, ସେଥିପାଇଁ କି ଏ ପିଲାମାନଙ୍କୁ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ତାଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଏବଂ ଏ ଖେଳଟି ଯେମିତି ଭଲ ଭାବରେ ପରିଚାଳନା ହବ, ଆମର ଏ ପାର୍ଶ୍ୱବର୍ତ୍ତୀ ପିଲାମାନଙ୍କର ଦାୟିତ୍ୱ ଅନେକ ଗୁଡ଼ିଏ। ଯାହା ଏଭଳି ଆୟୋଜନ କରିଥିବାରୁ ଆମର ଏମାନଙ୍କୁ, ଏଇ ପିଲାମାନଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚୟ health is wealth. If wealth is lost, something is lost. If health is lost, everything is lost. ତେଣୁକରି ଯୁବପିଢି ମାନେ ସବୁକୁ ଛାଡି ପ୍ରଥମେ ଶାରୀରିକ ପରିଶ୍ରମ କରିବା ଦରକାର। ଯଦି ବି ଶାରୀରିକ ପରିଶ୍ରମ ନାହିଁ, କାହାର ପରିଶ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସ୍ପୋର୍ଟସ ମାଧ୍ୟମରେ ଯଦି ଶାରୀରିକ ପରିଶ୍ରମ ହେଇଯାଏ, ନିଶ୍ଚୟ ଭାବରେ ସ୍ୱାସ୍ଥ୍ୟ ସୁନ୍ଦର ରହିବ ଏବଂ ମନ ମଧ୍ୟ ସୁନ୍ଦର ରହିବ।
ହାତୀସାହି ଆମର ଏଠି ଯୁବ ପିଲାମାନଙ୍କର ଯୋଉ ଫୁଟବଲ, ଭଲିବଲ ଖେଳ ହେଉଛି, ବହୁତ ଆନନ୍ଦର କଥା। ଏବେ କିଛି ସମୟ ପୂର୍ବରୁ ବିଧାୟକ ଆସିଥିଲେ, ଅମରେନ୍ଦ୍ର ଦାସ ଆସିଥିଲେ, ତାଙ୍କୁ ସେ ବହୁତ ଖେଳ ପ୍ରିୟ। ତେଣୁ ଯୁବ ପିଢିକୁ ମୁଁ ଏତିକି କହୁଛି ଯେ ସେମାନେ ଏକତା ମନୋଭାବ ରଖିକିରି ଖେଳ ପ୍ରତି ତାଙ୍କର ଆଗ୍ରହ ରଖନ୍ତୁ। ଏଠି ପ୍ରାୟ 10 ଟିମ୍ ଭାଗ ନେଇଛନ୍ତି। ସ୍କୁଲ କାଦୁଆପଡା, ଅନ୍ୟାନ୍ୟ ସବୁ ଆମର ଏଇ ଆଖପାଖ ଯେତେ ସବୁ ଅଛନ୍ତି ଆଞ୍ଚଳିକ ଟିମ୍ ସମସ୍ତେ ଆସିଛନ୍ତି ଏଠିକି ଆଉ ଖେଳ ଚାଲିଛି।
ଏହି ଟୁର୍ନାମେଣ୍ଟ ଆୟୋଜନରେ ବିକାଶ କୁମାର ରାୟ, ଅଶୋକ ଦାସଙ୍କ ସହ ଅନ୍ୟାନ୍ୟ ସ୍ଥାନୀୟ ଯୁବକମାନେ ସହଯୋଗ କରିଥିଲେ। ଗ୍ରାମାଞ୍ଚଳରେ ଏପରି କ୍ରୀଡ଼ା ପ୍ରତିଯୋଗିତା ଯୁବମାନଙ୍କ ମଧ୍ୟରେ ଏକତା, ଭାଇଚାରା ବୃଦ୍ଧି କରିବାକୁ ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।